ବିଷାକ୍ତ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ନୀଳଗିରି ମହାବିଦ୍ୟାଳୟରେ ପଢୁଥିବା କିଛି ପିଲା ଏକ ଟ୍ୟୁଟୋରିଆଲରେ ରହି ପାଠ ପଢୁଥିବା ବେଳେ ହଠାତ୍ କାଲି ରାତ୍ରି ଭୋଜନ ପରେ 12 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ନୀଳଗିରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନେ ଖାଇଥିବା ସୋୟାବଡ଼ିର ଅବଧି ଶେଷ ହୋଇଯାଇଥିବାରୁ ଏପରି ହୋଇଥିବା ଜଣାପଡ଼ିଛି।
ହଁ, ଅଭିଯୋଗ ଆସିଛି, ଛୁଆମାନଙ୍କର ଟିକେ ଫୁଡ଼୍ ପଏଜନିଂ ହେଇଯାଇଛି, ପେଟ ବଥା କରୁଛି, ବାନ୍ତି ଉଠାଉଛି। ସେଥିପାଇଁ ଆମେ ଫାଷ୍ଟ ଆଣିକି ସକାଳୁ ଜାଣିଲା ପରେ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନେଇ ଆସିଲୁ। ହସ୍ପିଟାଲ ନେଇ ଆସିଲା ପରେ ତାପରେ ଗୋଟେ ଗୋଟେ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି ପିଲାମାନେ। ଖାଦ୍ୟ ନେଇକି ଯେ କାଲି ଆପଣଙ୍କର ରାତିରେ ସୋୟାବିନ୍ ତରକାରୀ ହେଇଥିଲା ଆଉ ସାଲାଡ଼ ହେଇଥିଲା। ଆଉ ଆପଣଙ୍କର ଏଇ ଯେତେ ପ୍ରୋବ୍ଲେମ୍ ହେଲା ଯାଇ ଦେଖିଲା ବେଳକୁ ସୋୟାବିନ୍।
ଆମ ଘରେ ଆଜ୍ଞା ମଣତମ ଜଗନ୍ନାଥ ମହନ୍ତ, ମୋ ପିଲା ପ୍ରଦୀପ୍ତ କୁମାର ମହନ୍ତ। ସକାଳେ ଆଜ୍ଞା ହଠାତ୍ ଖବର ପାଇଲି, ମୁଁ ଫୋନ୍ ଗଲା ଯେ ପିଲାକୁ ତିନି ଚାରିଟା ଝାଡ଼ା ଆଉ ବାନ୍ତି ଇତ୍ୟାଦି ହେଇଗଲାଣି। ପୁଣି ଅଧଘଣ୍ଟା ପରେ ମୁଁ ଫୋନ୍ କଲି ଓନର ପାଖରୁ। ଅଧଘଣ୍ଟା ପରେ କହିଲେ ଯେ ମୁଁ ମେଡ଼ିସିନ ନେଇକି ଯାଉଛି ପିଲାକୁ ଦେବା ପାଇଁ, ପରେ ସେ ନେଇକି ଯାଉଛି। ପୁଣି କିଛି ସମୟ ପରେ ଫୋନ୍ କଲି ଯେ କହିଲେ ମୁଁ ହସ୍ପିଟାଲ ଆଡ଼ମିସନ୍ କରିଦେଇଛି। ମୁଁ ବାଧ୍ୟ ପୁଣି ଘରୁ ଆସି ଦେଖିଲା ବେଳକୁ ଏଠି ତ ସବୁ ଏ ଅବସ୍ଥା।
ନାଁଟା ବାସ୍ତବ କୁମାର ଦେ, +3 ଫାର୍ଷ୍ଟ ଇୟର୍, ନୀଳଗିରି କଲେଜରେ ପଢ଼ୁଛି। ଏଇଠି ସାଇନ୍ସ ଟ୍ୟୁଟୋରିଆଲ ସାଇ ଗଣେଶରେ ଟ୍ୟୁଟୋରିଆଲରେ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ସାଇନ୍ସ।
କ'ଣ ହେଇଛି ଆପଣଙ୍କର?
ହେଇଛି ବୋଲି ମାନେ ରାତିରେ କାଲି ହେଉଛି ଗରମ ଭାତ ସହିତ ମିଲ୍କ ମେକର ଝୋଳ ଆଉ ସାଲାଡ଼ ଦେଇଥିଲେ। ସମସ୍ତେ ଖାଇ ସମସ୍ତେ ଯେମିତି ଶୋଇବା ତ ସମସ୍ତେ ଶୋଇଲେ ଏଜ୍ ୟୁଜୁଆଲ୍। ଆଉ ସକାଳେ ଉଠିକି ସମସ୍ତଙ୍କର ପେଟ କଟା, ଝାଡ଼ା, ବାନ୍ତି ଏମିତି ସମସ୍ତେ ହେଉଛି ଆଉ।
ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।